ନିହାଣ ମୁନରେ ଚତୁର୍ଦ୍ଧା ମୂର୍ତ୍ତି, ରଙ୍ଗ ତୂଳୀରେ ଦେଉଛନ୍ତି ଜୀବନ୍ତ ସ୍ପର୍ଶ। ସତେ ଯେମିତି ପ୍ରଭୁ ଜଗନ୍ନାଥଙ୍କ ଅତି ଆପଣାର ହୋଇପାରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ କେତେ ଯେ ସେ ଭଲ ପାଉଛନ୍ତି, ତାହା ଏ ମୂର୍ତ୍ତି ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଜଗନ୍ନାଥଙ୍କ ଅପାର କରୁଣା ଆଜି ତାଙ୍କୁ ଦେଇଛି ଏକ ଭିନ୍ନ ପରିଚୟ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି ମେଣ୍ଢାଖାଇ 8 ନମ୍ବର ୱାର୍ଡର ସ୍ୱର୍ଗତ ବିରଞ୍ଚି ନାରାୟଣଙ୍କ କନିଷ୍ଠ ପୁତ୍ର ତୁଷାର ମହାନ୍ତି। ଜଗନ୍ନାଥଙ୍କୁ ଭଲ ପାଉଥିବା ପରମ ଭକ୍ତ ତୁଷାର। ତୁଷାରଙ୍କ ବଡ଼ ବାପା ସ୍ୱର୍ଗତ ରବି ନାରାୟଣ ଜଣେ ମୂର୍ତ୍ତି କାରିଗର ଓ ଚିତ୍ରଶିଳ୍ପୀ ଥିଲେ। ତାଙ୍କ ପ୍ରେରଣାରେ ଆଜି ତୁଷାର ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତୁଷାରଙ୍କୁ ଯେତେବେଳେ 14 ବର୍ଷ ବୟସ ହୋଇଥିଲା, ସେତେବେଳଠାରୁ ସେ କାଠରେ ଚତୁର୍ଦ୍ଧା ମୂର୍ତ୍ତି ତିଆରି କରି ଆସୁଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଯୋଗୁଁ ଆଜି ସୋପାନ ପରେ ସୋପାନ ଆଗକୁ ବଢ଼ି ଚାଲିଛନ୍ତି। ଛୋଟ ମୂର୍ତ୍ତିଠୁ ଆରମ୍ଭ କରି ବଡ଼ ମୂର୍ତ୍ତିକୁ ସେ ଦେଉଛନ୍ତି ଜୀବନ୍ତ ସ୍ପର୍ଶ।
ଏଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ସ୍ଥାନ ମୋତେ ମିଳିଛି ଯେ ମହାପ୍ରଭୁଙ୍କ ଆଶିଷ ନହେଲେ ଏ ସ୍ଥାନ ମିଳିବା କଷ୍ଟକର। ଆଉ ତାଙ୍କରି କରୁଣାରୁ ହିଁ ମିଳିଛି ଆଉ ସିଏ ହିଁ ପାଇଛନ୍ତି ଏ ଆୱାର୍ଡ଼ଟା। ଆଉ ଏଇ ଛୋଟ ବିଗ୍ରହ କରିବା 800 ମାଇକ୍ରନର, 0.8 ଏମ୍ଏମ୍ର, ସେଇଟା ବହୁତ କଷ୍ଟକର ଥିଲା। ଆଉ ସେଇଟାକୁ କରିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଥିଲା।
ଜଣେ ମଧ୍ୟବିତ୍ତ ଓ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିବା ତୁଷାର ଆଜି ସମସ୍ତଙ୍କ ପାଇଁ ହୋଇଛନ୍ତି ଉଦାହରଣ। କାଠରେ ମୂର୍ତ୍ତି ଗଢ଼ିବାରେ ବେଶ୍ ପାରଙ୍ଗମ ତୁଷାର। ନିମ୍ବ କାଠ ସଂଗ୍ରହ କରି ନିହାଣ ମୁନରେ ମୂର୍ତ୍ତି ଗଢ଼ି ରଙ୍ଗ ତୂଳୀରେ ଦେଇଥାନ୍ତି ଜୀବନ୍ତ ସ୍ପର୍ଶ। ବିଭିନ୍ନ ସଂଗଠନ ଦ୍ୱାରା ସେ ହୋଇଛନ୍ତି ସମ୍ମାନିତ। ତେବେ ପରିବାରଙ୍କ ପ୍ରେରଣା ଓ ପ୍ରଭୁ ଜଗନ୍ନାଥଙ୍କ କରୁଣା ଯୋଗୁଁ ସେ ରାଜ୍ୟ ସ୍ତର, ଜାତୀୟ ସ୍ତର ଓ ଆନ୍ତର୍ଜାତୀୟ ସ୍ତରରେ ନିଜର ଚିତ୍ରକଳାକୁ ଦେଖାଇବାରେ ସହାୟକ ହୋଇପାରିଛନ୍ତି।
ତୁଷାର ମହାନ୍ତି ହେଲେ ମୋ ଦିଅର। ସେ Book of Records, India Book of ରେକର୍ଡ଼ସରେ ପାଇଲେଣି। ସେ ଆଗରୁ ବି ବିଗ୍ରହ ତିଆରି କରୁଥିଲେ, ଏବେ ବି କରୁଛନ୍ତି। ଆଉ ସେ ଏବେ ଯେଉଁ ସବୁ ପାଇଛନ୍ତି ଆୱାର୍ଡ଼, ଆମକୁ ବହୁତ ଖୁସି ଲାଗୁଛି। ଆମ ଘର ଲୋକ ବି ବହୁତ ଖୁସିରେ ମାନେ ସମର୍ଥନ କରିଛନ୍ତି। ଆଉ ଆଗରୁ ବି ବହୁତ ଆୱାର୍ଡ଼ ପାଇଲେଣି ସେ। ସେ ତାଙ୍କୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ଏମିତି ତିଆରି କରିବେ ସବୁଦିନେ, ତାଙ୍କରି ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ ଥାଉ।
ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଓଡ଼ିଶା ତାର ଗର୍ବ, ଗୌରବ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ସାରା ବିଶ୍ୱରେ ନିଜର ଏକ ଅଲଗା ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇଛି। ବର୍ତ୍ତମାନ ଆମେ ଯାହା ବିଷୟରେ କଥା ହେବାକୁ ଯାଉଛୁ, ସେ ହେଉଛନ୍ତି କେବଳ ଓଡ଼ିଶାର ନୁହେଁ, ସାରା ବିଶ୍ୱର ଗର୍ବ ଓ ଗୌରବ।
ତେବେ ଆଉ କିଛି ପାଦ ବଢ଼ିଛନ୍ତି ତୁଷାର। ଛୋଟ ବଡ଼ ମୂର୍ତ୍ତି ତିଆରି କରୁଥିବା ବେଳେ ହଠାତ୍ ମନକୁ ଆସିଲା 5 ମିଲିମିଟରର ଛୋଟ ଜଗନ୍ନାଥ ମୂର୍ତ୍ତି ତିଆରି କରିବା ପାଇଁ। ତେବେ 5 ମିଲିମିଟର ମୂର୍ତ୍ତି ତିଆରି କରି ଆନ୍ତର୍ଜାତୀୟ ସ୍ତରରେ ହୋଇପାରିଥିଲେ ସମ୍ମାନିତ। ତେବେ ଏହାପରେ ପଛକୁ ଫେରିନାହାନ୍ତି ତୁଷାର। ଆଖିକୁ ଦେଖାଯାଉନଥିବା 800 ମାଇକ୍ରନର ଜଗନ୍ନାଥଙ୍କ ବିଗ୍ରହ ପ୍ରସ୍ତୁତ କରି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଅଧିକାରୀ ହୋଇପାରିଛନ୍ତି। ତେବେ ତାଙ୍କର ଏହି ଉଦ୍ୟମକୁ ବିଭିନ୍ନ ଅଞ୍ଚଳରେ ପ୍ରଶଂସା କରାଯାଉଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।